ଯୋଉ ଇଂଲିଶର ଯୋଉ ଆଲଫାବେଟ୍ ଅଛି, କେତେଟା ଆଲଫାବେଟ୍ ଇଂଲିଶରେ ଅଛି?
27.
27?
Sorry, 24.
24?
24, ହଁ, 4।
ଇଂଲିଶରେ ଆଲଫାବେଟ୍ କେତେଟା ଅଛି?
24।
ନାଇଁ, ଆକ୍ଚୁଆଲି ଦିଦି ଜାଣିଛନ୍ତି, କିନ୍ତୁ ଏମିତି ହସି ମଜାକ ପାଇଁ ସେ କହୁଛନ୍ତି। ତ ଆଲଫାବେଟ୍ ଅଛି 26ଟା। କେତେଟା?
26।
26 ଆଲଫାବେଟ୍ ଅଛି। ଆମର ବାଦାମ ବିକ୍ରି ହେଲେ ଆଇଫୋନ୍ କିଣିଦେବି, ଯେଉଁ ଗୀତଟା ଶୁଣିଥିବ? ଶୁଣିନ? ମନେ କର ଗୀତ ଯଦି ନ ଶୁଣିଛ, ଶୁଣିବି ଦବ। ଆମର ବାଦାମ ବିକ୍ରି ହେଲେ ମୁଁ ଆଇଫୋନ୍ କିଣିଦେବି। ତ ଏମିତି କେତେ କିଲେ ବାଦାମ ମୁଁ ବିକିଲେ ଆଇଫୋନ୍ଟା କିଣିପାରିବି?
ଏଇଟା ତ ଫାର୍ଷ୍ଟ କଥା ଇମ୍ପସିବଲ୍। ବାଦାମ ବିକିକି କିଏ ଆଇଫୋନ୍ କିଣି ନାହାନ୍ତି ଆଜି ଯାଏ ତଥାପି।
ଆଉ କ'ଣ ବିକିକି ଆଇଫୋନ୍ କିଣା ଯାଇଛି? କିଡନୀ?
କିଡନୀ ବିକିଲେ ହଁ ପାଇ ହବ, କିନ୍ତୁ ବାଦାମ ବିକିକି ତ କେହି ଆଇଫୋନ୍ କିଣିନାହାନ୍ତି ଆଜି ଯାଏ।
କେତେଟା ଉଦାହରଣ ଜାଣିଛ କିଡନୀ ବିକିକି ଆଇଫୋନ୍ କିଣିଛି?
କେହି କିଣିନାହାନ୍ତି, ସେଟା କୁହନ୍ତି କିଡନୀ ବିକିକିରି ତ କେହି।
ଷ୍ଟାର୍ଟ। ତ ଆମର ଯେଉଁ ଇଂଲିଶରେ ଯେଉଁ ଆଲଫାବେଟ୍ ଅଛି, ତ କେଉଁ ଆଲଫାବେଟ୍ରେ ଅଧିକ ପାଣି ଅଛି? କେଉଁ ଆଲଫାବେଟ୍ରେ?
C.
C, right answer C. Sea ସମୁଦ୍ର ଅଧିକ ପାଣି ଅଛି।
ହଁ।
ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏମିତି କେଉଁ ପ୍ରାଣୀ ଯାହାକୁ ଦୁଇ ଗୁଣ ଦେଖାଯାଏ? ମନେକର ତମର ହାଇଟ୍ 5 ଫୁଟ କି 6 ଫୁଟ ନା, ତାକୁ 12 ଫୁଟ ଦେଖାଯିବ, ମାନେ ଡବଲ।
ଜାଣିନି।
ଭାବ ଟିକେ, ଏମିତି କେଉଁ ପ୍ରାଣୀ ଯାହାକୁ ଆମେ ସାଥୀ ବୋଲି ବି କହିଥାଉ, କିଏ ହେଇପାରେ?
ହାତୀ।
ହାତୀ, ରାଇଟ୍ ଆନ୍ସର ହାତୀ। ହାତୀକୁ ଦୁଇ ଗୁଣ ଦେଖାଯାଏ। ନେକ୍ସଟକୁ ଯିବା। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର କ'ଣ?
ପ୍ରଶ୍ନ ପଚାରିଲେ ତ ଉତ୍ତର କହିବି।
ମୁଁ ଗୋଟେ ପ୍ରଶ୍ନ ପଚାରିଲି, ଉତ୍ତର କ'ଣ?
ପଚାରିନି, ଜାଣିନି।
ଭାବ ଟିକେ, ମୁଁ ଗୋଟେ ପ୍ରଶ୍ନ ପଚାରିଛି, ଉତ୍ତର କ'ଣ ହେବ?
କ'ଣ ହବ?
ଉତ୍ତର କ'ଣ? ଉତ୍ତର ଗୋଟେ ଦିଗ।
ଆଚ୍ଛା, ହଁ, ଦିଗ, ହଁ।
ଦିଗ। କ୍ୱେଶ୍ଚିନ୍, ଏମିତି କୋଉ ଜିନିଷ, ଏମିତି ବା ଏମିତି କ'ଣ ପୁଅମାନେ ଜୀବନରେ ଥରେ ବ୍ୟବହାର କରନ୍ତି, କିନ୍ତୁ ଝିଅମାନେ ବହୁତ ଥର ବ୍ୟବହାର କରନ୍ତି?
ପୁଅମାନେ ଜୀବନରେ ଥରେ ବ୍ୟବହାର କରନ୍ତି।
ହଁ, ପୁଅମାନେ ଥରେ ବ୍ୟବହାର କରନ୍ତି, ନହେଲେ 2 ଥର 3 ଥର ଆରି ଭିତରେ, କିନ୍ତୁ ଝିଅମାନେ ବହୁତ ଥର ବ୍ୟବହାର କରନ୍ତି। ସବୁ ଝିଅମାନେ ବ୍ୟବହାର କରୁଛନ୍ତି। ହିଣ୍ଟସ୍ ଦରକାର କି? ତ ବ୍ୟବହାର କଲେ ସେମାନେ ସୁନ୍ଦର ଲାଗନ୍ତି।
ବ୍ୟବହାର କଲେ ନେଲ୍ ପଲିସ୍।
ପୁଅମାନେ ଥରେ ନେଲ୍ ପଲିସ୍ ଲଗାନ୍ତି।
ହଁ, ବାହାଘରରେ।
ମେକଅପ୍।
ହଁ, ଏକା।
ହେଇଛି। ତ ଗୋଟେ ହାତୀଟେ ସୁଇମିଂ ପୁଲରେ ଗଳି ପଇଲା, ସେ କେମିତି ବାହାରକୁ ଆସିବ?
ସୁଇମିଂ ପୁଲରେ ଗଳି ପଡ଼ିଲେ କେମିତି ବାହାରକୁ ଆସିବ? ବାହାର କରିଦେବେ ତ।
ସେମିତି ବାହାରକୁ ଆସିବ?
ନିଜେ ପହଁରି ପହଁରି ଆସିଯିବ ତ।
ହାତୀ ପହଁରି ପହଁରି ଅଛି ନା କ'ଣ ସିନେମା?
ଶୁଣ୍ଢରେ ଏମିତି ସାଇଡ୍ କରି ପାଣି ପାଣି ପଳେଇ ଆସିବ।
ଓଦା ହେଇକି ଆସିବ।
ହଁ, ଆଚ୍ଛା।